କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ରାୟଗୁଡ଼ା ପଞ୍ଚାୟତ ଆମୁଳି ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଫୁଲଝର ଆର୍ଟେନ୍ ପ୍ଲାଣ୍ଟରେ କାମ କରୁଥିଲା ଯଶୋବନ୍ତ ଦେହୁରୀ ନାମକ ଯୁବକ ଏବଂ ଏହି ପ୍ଲାଣ୍ଟରେ ଯଶୋବନ୍ତ ଦେହୁରୀ ସହ ଗାଁର ତରଣୀସେନ ମଣ୍ଡଳ ମଧ୍ୟ କାର୍ଯ୍ୟ କରୁଥିଲା। ଗତକାଲି ସକାଳ ପାଖାପାଖି 9ଟା ସମୟରେ ଉଭୟ ଯଶୋବନ୍ତ ଓ ତରଣୀସେନ ଘରୁ ସାଙ୍ଗମାନଙ୍କ ସହିତ ଦୁଇଟି ବାଇକ୍ରେ କେନ୍ଦୁଝରକୁ ପଇସା ଉଠାଇବା ପାଇଁ ଯାଇଥିଲା। କେନ୍ଦୁଝରରେ ଜଣେ ସାଙ୍ଗ ରହିଯାଇଥିଲେ ଓ ତିନି ଜଣ ସାଙ୍ଗ କେନ୍ଦୁଝରରେ ମଦ୍ୟପାନ କରି ଘରକୁ ଫେରୁଥିବା ବାଟରେ ଏହି ଫୁଲଝର ଗାଁର ଋଷିକାନ୍ତ ମଣ୍ଡଳ ଓ ବଣ୍ଟି ନାମକ ଯୁବକଙ୍କ ସହ ମିଶି ଯଶୋବନ୍ତ ସାଙ୍ଗ ତରଣୀସେନ ମଣ୍ଡଳକୁ ପଥରରେ ଛେଚି ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଧିକ ରାତି ହେବାରୁ ତରଣୀସେନ ଘରକୁ ନ ଫେରିବାରୁ ଘର ଲୋକଙ୍କ ସନ୍ଦେହ ବଢ଼ିଥିଲା। ସକାଳ 9ଟା ସମୟରେ ସ୍ଥାନୀୟ ବାସିନ୍ଦା ଚୈତନ୍ୟ ଦେହୁରୀ ମୃତଦେହ ଦେଖି ଘର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ଘଟଣାସ୍ଥଳରେ ପହଞ୍ଚି ସଦର ପୋଲିସକୁ ଜଣାଇଥିଲେ। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯଶୋବନ୍ତ ଦେହରେ ରକ୍ତଛିଟା ଲାଗିଥିବା ଦେଖି ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ପଠାଇଥିବା ସୂଚନା ରହିଛି। ଅନ୍ୟପଟେ ବଣ୍ଟି ଫେରାର ଥିବା ଜଣାପଡ଼ିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।